ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଚରାଷ୍ଟ୍ରୀୟ କୂଟନୈତିକ ଗସ୍ତ। ୟୁଏଇରେ ସଫଳ ବୈଠକ ପରେ ପ୍ରଧାନମନ୍ତ୍ରୀ ଏବେ ୟୁରୋପ ଅଭିମୁଖେ ଯାତ୍ରା କରିଛନ୍ତି। ଆବୁଧାବିରୁ ସେ ସିଧାସଳଖ ନେଦରଲ୍ୟାଣ୍ଡର ଦି ହେଗ୍ରେ ପହଞ୍ଚିବେ। ଏ ଗସ୍ତ ଭାରତର ଆର୍ଥିକ ଏବଂ ରଣନୈତିକ ସମ୍ପର୍କକୁ ଆହୁରି ଏକ ନୂଆ ଶିଖରକୁ ନେଇଯିବ ବୋଲି ଆଶା କରାଯାଉଛି। ଆବୁଧାବିରେ ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଛି। ଶକ୍ତି, ବାଣିଜ୍ୟ, ପୁଞ୍ଜିନିବେଶ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏକ୍ସ ପୋଷ୍ଟରେ ମୋଦି ଏ ଗସ୍ତକୁ ବହୁତ ସଫଳ ବୋଲି ବର୍ଣ୍ଣନା କରିବା ସହିତ ଉଭୟ ଦେଶର ଅଭିବୃଦ୍ଧି ପାଇଁ ପ୍ରତିବଦ୍ଧ ବୋଲି ଲେଖିଛନ୍ତି। ନେଦରଲ୍ୟାଣ୍ଡରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ପ୍ରଧାନମନ୍ତ୍ରୀ ରବ୍ ଜେଟେନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ରାଜା ୱିଲିୟମ ଆଲେକ୍ଜାଣ୍ଡର ଓ ରାଣୀ ମ୍ୟାକ୍ସିମାଙ୍କୁ ମଧ୍ୟ ଭେଟିବେ ମୋଦି। ଦୀର୍ଘ 9 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସେମିକଣ୍ଡକ୍ଟର, ଗ୍ରୀନ୍ ହାଇଡ୍ରୋଜେନ୍ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ନୂଆ ଦିଗ ଉନ୍ମୋଚନ କରିବ ବୋଲି ନେଦରଲ୍ୟାଣ୍ଡରେ ଭାରତୀୟ ରାଷ୍ଟ୍ରଦୂତ କହିଛନ୍ତି। କେବଳ ନେଦରଲ୍ୟାଣ୍ଡ ନୁହେଁ, ମୋଦିଙ୍କ ଏହି ଗସ୍ତ ତାଲିକାରେ ସ୍ୱିଡେନ୍, ନରୱେ, ଇଟାଲୀ ମଧ୍ୟ ରହିଛି। ସ୍ୱିଡେନରେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆଲୋଚନା କରିବାକୁ ଥିବାବେଳେ ନରୱେରେ ତୃତୀୟ ଭାରତ ନର୍ଡିକ୍ ସମ୍ମିଳନୀ ଯୋଗଦେବେ। ଶେଷରେ ଇଟାଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହିତ 2025ରୁ 2029 ପାଇଁ ପ୍ରତିରକ୍ଷା ଏବଂ ଅର୍ଥନୈତିକ କାର୍ଯ୍ୟପନ୍ଥା ଉପରେ ମୋହର ମାରିବେ। ଭାରତ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ପରେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି।